ଅମାନିଆ ଆମ ବସ୍। ଭୁବନେଶ୍ୱରରେ ପୁଣି ଆମ ବସ୍ ଘଟାଇଛି ଦୁର୍ଘଟଣା। ଜନପଥରେ ବାଇକ୍ ଉପରେ ଚଢ଼ିଗଲା ଆମ ବସ୍। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ତିନିଟି ଆମ ବସ୍କୁ ଭାଙ୍ଗିଛନ୍ତି। ଉତ୍ତେଜନା ରୋକିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଡିସିପି, ବିଭିନ୍ନ ଥାନା ଅଧିକାରୀ ଏବଂ ଫୋର୍ସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାର ତଦନ୍ତ ସହ ପବ୍ଲିକ ପ୍ରପର୍ଟି ନଷ୍ଟ କରିଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଜନପଥରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ବାଇକକୁ ଧକ୍କା ଦେଲା ପରେ କିଛି ବାଟ ଘୋଷାଡ଼ି ନେଇଥିବା ଅଭିଯୋଗ। ଘଟଣାକୁ ନେଇ ବସ୍ ଭଙ୍ଗାରୁଜା ସହ ଉତ୍ତେଜନା ପରିସ୍ଥିତି। ଆଜି ପୁଣି ଆମ ବସ୍ ଯମ ବସ୍ ହେବାକୁ ଯାଉଥିଲା। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିବା ବେଳେ ସ୍ଥାନୀୟ କିଛି ଲୋକେ ଘଟଣାକୁ ନେଇ ଜନପଥ ରାସ୍ତାକୁ ରଣକ୍ଷେତ୍ର କରିଦେଇଥିଲେ। ଭିଡ଼ ଭିତରେ କିଛି ଅସାମାଜିକ ଲୋକ ପଥର ଫିଙ୍ଗି ତିନୋଟି ବସ୍ ଭାଙ୍ଗିବା ସହ କିଛି ଯାତ୍ରୀଙ୍କୁ ଆହତ କରିଛନ୍ତି। ଆମ ବସ୍ ଦ୍ୱାରା ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ବେଳେ ଏହାର ସଠିକ୍ ତଦନ୍ତ ଆଉ ତଦାରଖ କରିବା ପାଇଁ ଲୋକେ ଦାବି କରିଛନ୍ତି। ନଚେତ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ନା, ଭଙ୍ଗାରୁଜା ଦେଖିନି ମୁଁ। ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସେଇଟା ଦେଖିଛି। ସେଥିପାଇଁ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସ୍ପିଡ୍ ଲିମିଟ୍ ନ କଲେ ଆଗାମୀ ଦିନରେ ପୁରା ଆନ୍ଦୋଳନ ହେବ।
ଆମ ବସ୍କୁ ଅଟକାଇ ଭଙ୍ଗାରୁଜା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଯାତ୍ରୀ ଥିବାବେଳେ ଆମ ବସ୍କୁ ଢେଲାପଥର ମାଡ଼ ମରାଯାଇଥିବା ଭିଜୁଆଲ ସାମ୍ନାକୁ ଆସିଛି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିଛି ପୋଲିସ। ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି। ଗୋଟିଏ ଆମ ବସ୍ ଦୁର୍ଘଟଣା ନେଇ ମାମଲା ରୁଜୁ ହୋଇଥିବା ବେଳେ ଆଉ ଗୋଟିଏ ଆମ ବସ୍ ଭାଙ୍ଗିଥିବା ଆଣ୍ଟି ସୋସିଆଲ ମାନଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଟକ ରଖି ଖୋଲତାଡ଼ କରୁଛି କ୍ୟାପିଟାଲ ଥାନା ପୋଲିସ।
ଏ ଘଟଣା ହେଇଛି ପାଖାପାଖି 3ଟା ବେଳେ ଏ ଘଟଣାଟା ହେଇଛି। ତାପରେ କିଛି ଆଣ୍ଟି ସୋସିଆଲ ପିଲାମାନେ ଆସିକି ଅନ୍ୟ ବସେସକୁ ବି ଆଟାକ୍ କରିଛନ୍ତି। ତ ସେ ବସେସ୍ ଯେଉଁ ଉପରେ ରାସ୍ତା ଉପରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସାଇଡ୍ କରୁଛୁ। ଜଣେ ଲୋକ ଅଟକ ଅଛନ୍ତି और ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଫୁଟେଜ, ଆମେ ଭିଡ଼ିଓ ଯେଉଁ ଲୋକମାନେ ସ୍ଥାନୀୟ ଲୋକ କରିଛନ୍ତି, ସେ ଭିଡ଼ିଓ ଆମେ ପାଇଛୁ। ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ଏ ଘଟଣାରେ ତଦନ୍ତ ସହ ପବ୍ଲିକ ପ୍ରପର୍ଟି ନଷ୍ଟ କରିଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।